ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ଭଲରେ ଅଛୁଁ। ଆଉ ସକାଲର ଗଧା ବୁଡ଼ା କାମ ସବୁ ସରିଗଲାନ। ଆଉ ଆଜି ସକାଲେ ନାସ୍ତାରେ ଚକଲ ହେଇଥିଲା। ଆଉ ଏଇଟା ଦେଖୁନ୍, କର୍ଡି ଆରୁ ମାଖନ ପତର ଶାଗ ରନ୍ଧା ହେବା। କେତେ ଲୋକ୍ ମାଖନ ବି କହେସନ୍ ଆଉ କେତେ ଲୋକ୍ କୁମଡ଼ା ବି କହେସନ୍। ଲୋକ ଭାଷା ବଲ ତ କିଏ କାଣା କହେସି, ଆମେ ତ ତାକେ କୁମଡ଼ା ପତର ଆଖା କହେସୁଁ, କୁମଡ଼ା ଶାଗ୍। ତ ଆପଣମାନେ କାଣା କହେସନ୍ ଯେ କମେଣ୍ଟ କରି କରି ଜଣାବେ, କୁମଡ଼ା ଶାଗ୍ କହେସନ୍ କି ମାଖନ ଶାଗ୍ କହେସନ୍ ଯେ। ଆଉ ଏଇଟା କର୍ଡି ଭଲ୍ କରି ନାଇଁ ହେବା ତା ବଲ ତ, ଡଙ୍ଗର ଗଲେ ତ ପାଇବ। ନଦୀ ସାଇଡ଼୍ରେ ଗୋଟେ ପାଖରେ ଅଛେ ବାଞ୍ଜି ଗଛ, ସେନେକେ ଗଲେ ଛୋଟ ଛୋଟଟା ଦୁଇଟା ଆଣିଥିଲେ। ତ କାଲି ଆଖା ଏଟାକେ ସନ୍ଧ୍ୟାରେ ସିଝେଇ କରି ରଖିଦେଇଥିଲି। ତାପରେ ତାକେ ଦୁଇ ପାନି ଧୁଇ ଧୁଆ ଦେନି। ଆଉ ଏଇଟା କୁମଡ଼ା ପତରକେ ଏଇଟା ବାଛା ବୁଛି କରୁଛେଁ, ବାଛି କରି ଫିର୍ ରାନ୍ଧବି। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବଟନ୍କେ ଯେନ୍ ଛୁଇଁବେ, ତାର୍ ସାଇଡ଼୍ ଆଡ଼କେ ଫିର୍ କଲା ଘଣ୍ଟି ଚିହ୍ନ ଗୋଟେ ଆଇବା, ତାକେ ଛୁଇଁ ଦେଲା ପରେ ଅଲ୍ ଆସବା, ଅଲ୍ ଉପରେ ଛୁଇଁ ଦେବେ। ତ ଛୁଇଁଲା ପରେ ସବସ୍କ୍ରାଇବ୍ ହେଇଯିବା। ଆଉ ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରବି, ଫାଷ୍ଟ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ପ୍ଲିଜ୍ ଗାଇସ୍, ମୋତେ ସପୋର୍ଟ କରବେ। ଆଉ ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ବି ହେଇଥିବା ବୋଲେ କମେଣ୍ଟ କରି କରି ଜଣାବେ। ଆଉ କିଛି ଭଲ୍ ବି ଲାଗ୍ବା ଆପଣମାନକେ ବୋଲେ କମେଣ୍ଟ କରି କରି ଜଣାବେ। ପ୍ଲିଜ୍, ଆପଣମାନଙ୍କର ସପୋର୍ଟର ବହୁତ ଜରୁରୀ ମୋତେ। ଆଉ ଆଗେ ବଢ଼ବାର୍ ଲାଗି ମୋତେ ପ୍ରୋତ୍ସାହିତ କରବେ ବୋଲି ମୋର ଆଶା। ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଫଟାଫଟ ଧୁଆ ମାନେ ବାଛି ବୁଛା କରି ତାକେ ଧୁଇ ଧୁଆ ଦଉଛେଁ। ଧୁଇ ଧୁଆ କରି ତାକେ କାଟଲା ପରେ ରାନ୍ଧବି। ଆଉ ଇ ଯେନ୍ କୁମଡ଼ା ପତର୍ ଇଟା ଏବରଟା ନାଇଁ ସେ, ଯେନ୍ ନୂଆ କରି ଲଗାସନ୍ ବର୍ଷା ପଡ଼ଲେ, ଯେନ୍ ଅଗି ତୀର୍ଥିଆ ସରଲେ, ଅଗି ତୀର୍ଥିଆ ଟାଇମ୍ନେ ଲଗାସନ୍, ସେଟା ନାଇଁ ସେ, ଇଟା ଖରା ଦିନଟା। ମୁଇଁ ତ ନେଇ ରୁପିଥାଇ, ଆମର୍ ସାଇଡ଼୍ର ନାନୀ ଘରେ ଗୋଟେ ରୁପିଥିଲେ, ତାକର୍କେ ଦୁଇ ଚାରି ପତର୍ ଦିଅ ବୋଲିକରି ମାଗଲି। ଆଉ ଏଇଟା ଦେଖନ୍, ଭାତ ମୋର୍ ହେଇସାରିଛେ, ଖାଲି ତୁନ୍ ଶାଗ୍ ରାନ୍ଧବାର୍ ଅଛେ। ତ ଆମେ ଯେନ୍ ନୂଆ କରି ହେସି ବର୍ଷା ଦିନେ ଲଗାସୁଁ, ରୁପସୁଁ ଯେନ୍ କୁମଡ଼ା ଡାଲ୍, ସେଟା ଯେନ୍ କୁମଡ଼ା ପତର୍ ଲଗାସୁଁ, ତ ସେଟା ଡାଁଣ୍ ସାରା ଯାଏସି। ଡାଁଣ୍ ସାରିଲା ପରେ ବୋଲେ ଆମର୍ ଗାଁନେ, ପୁରା ଗାଁନେ ଗୋଟେ ପ୍ରକାର ପୂଜା କରସନ୍। ସେଟା ସରିଲା ପରେ ଯାଇକରି ଆମେ ନୂଆ କରି ଏବେ ଲଗାଲା କୁମଡ଼ା ପତର୍କେ ରାନ୍ଧି କରି ଖାଇସୁଁ। ଆଉ ଦେଖନ୍, କର୍ଡିକେ ତେଲ୍ ହେନ୍ତା ତ ସିଝେଇଥିନି, ତେଲ୍ ଟିକେ ଆଉ ନୁନ୍ ଟିକେ ଦେଇକରି ତାକେ ଟିକେ ହାଲକା ସା ଭାଜି ଦେବି। ଭାଜି କରି ଫିର୍ ହାଲକା ସା ଭାଜି ଦେଇକରି ତାକେ କାଢ଼ିଦେମି। ତାପରେ କୁମଡ଼ା ପତର୍କେ ବି ଟିକେ ତେଲ୍ ଦେଇକରି ଖଡି ଦେମି। କାଁ ଲାଗି କି ଯଦି ତେଲ୍ ଦେଇକରି ନାଇଁ ଇଟା କର ବୋଲେ ଯେନ୍ କୁମଡ଼ା ପତର୍ର ଯେନ୍ ରସ୍ଟା ପୁରା କର୍ଡିନେ ଲାଗିଯିବା ଆରୁ ପତର୍ କଲର୍ ଗ୍ରୀନ୍ ହେନ୍ତା ହେବା, ଦେଖ୍ବାକେ ବି ଭଲ୍ ନାଇଁ ଦିଶେ। ଆଉ ସେଟା କାଢ଼ିଦେଲା ପରେ ଶୁଖା ଲଙ୍କା ବି ନେଇଥାଇ ନା, ଛୋଟିଆଟା ଗୋଟେ ଥିଲା। ତ ସୋରଷ ସୁର୍ଷା କିଛି ନାଇଁ ଡାଲେ, ଛୋଟ ଛୋଟ ଲଙ୍କା ଦୁଇଟା ଥିଲା, ତାକେ ଡାଲି ଫୁଟନା କରିଛେଁ। ଫୁଟନା ହେନ୍ତି ବି କଡି ନାଇଁ ଦେଇଛେଁ, ତ ଇନେ ନାଇଁ ଦିଏନ କୁମଡ଼ା ପତର୍ ଥି। ତାପରେ ଇଟାକେ ଡାଲି ଦେଇକରି ଇନେ ବି ତାର୍ ସ୍ୱାଦ ହିସାବରେ ନୁନ୍ ଟିକେ ଲଗେଇଦେବି ବୋଲ। ତ ନୁନ୍ ଟିକେ ଲଗେଇ ଦେଇକରି ଦୁଇ ତିନି ଥର ଇଟା କରିଦେଲା ପରେ ଫିର୍ ଇନ କର୍ଡି ଡାଲିଦେମି। ବୋଇଲେ ତାର୍ ଯେନ୍ ପାଏନ୍ ଅଂଶ ଟିକେ ମରେଇ ଦେଇକରି ସେନ କର୍ଡି ଡାଲିଦେମି। ନାଇଁ ହେଲେ ପୁରା ତାର୍ ଯେନ୍ ରସ୍ ବାହାରବା ଯେନ୍ ସିଝି କରି, ତ କର୍ଡିନେ ଲାଗିଗଲେ ପୁରା ପତର୍ କଲର୍ ବାଗି ଦିଶବା, ତ ଦେଖବାକେ ଭଲ୍ ନାଇଁ ଲାଗେ। ଆଉ କର୍ଡି ଦେଖୁନ୍, ସବୁବେଲେ ନାଇଁ ମିଲେ, ଆଉ ଏଟା ସିଜନ୍ ଉପରେ ଏକା ମିଲ୍ସି, ବର୍ଷା ଦିନ ଆସ୍ଲା ବେଲେ ମିଲ୍ସି। ତ ସେଇ ହିସାବରେ ଖାଇବାକେ ବହୁତ ଇଚ୍ଛା ହେସି ଏଇ ଜିନିଷ୍ ସିଜନ୍ ଉପରେ। ଆଉ ଏଇଟା ସବୁବେଲେ ମାନେ 12 ମାସ ନାଇଁ ମିଲେ। ହଁ, କୁମଡ଼ା ପତର୍ 12 ମାସ ମିଲ୍ବା, ଲେକିନ୍ କର୍ଡି 12 ମାସ ନାଇଁ ମିଲେ। ତ କର୍ଡି ଆଉ କୁମଡ଼ା ପତର୍ ଶାଗ୍ ଅଲମୋଷ୍ଟ ରେଡ଼ି ହେଲା।
ଗୋଡ଼ ଧୋଇ ଦଉଛନ୍ତି, ଖରାପ ହେଲେ କେନ୍ତା କରିବେ?
ମେଡିକାଲ ପାଖେ।
ହଉ ନା, ଏ ଲୋକ କାନ ନା।
ରାନ୍ଧି ସାରୁଛେଁ, ଆମର୍ ପାଖର୍ ଘରର୍ ଲୋକ୍ ଡାକି ଆସ୍ଲେ କି ଟିକେ ଆ ବୋଇଲେ, ଲୋକ୍ ଆଇଛନ୍, ସ୍ୱାଗତ କର୍ମୁ ବଏଲେ। କାଁ ଲାଗି କି ତାଙ୍କର୍ ଟୁକେଲ୍କେ ଲୋକ୍ ଦେଖି ଆସୁଛନ୍ ସେ ଦାଦା, ତ ଟିକେ ଆସ ବୋଲି କହେଲା, ସେନେକେ ଗଲି।
ତ ଫିର୍ ଭିଡ଼ିଓ ଟିକେ ବନେଇ ପକାସି, କାଁ ଟାଇମ୍ ଅଯଥା ଯିବା ବଇନି ଆର୍ ଭିଡ଼ିଓ ଟିକେ ବନେଇ ପକାଲି। ଗାଁ ଟୁକେଲ୍ ଆଉ ଗାଁ ପିଲା ତ ଏଇନେ ହସି ମଜାକ ଚାଲିଛେ। କାଁ ଲାଗି ଦେଖ, ଗାଁ ଲୋକ୍ କାଣା ସକାଳ ପାଇଲେ ଆମେ ସବେ ମୁହଁ ଦେଖା ଦୁଖି ହେସୁଁ, ତ ନୂଆ ଅତିଥି ପରା ନାଇଁ ଲାଗେ ସବୁଦିନିଆ ଲୋକ୍କେ। ତ ସେଇ ହିସାବରେ ସବୁ ଲୋକ୍ ପୁରା ହସି ମଜାକ କରୁଛନ୍। ଆଉ ପିଲାର୍ ଯେନ୍ତା ରିସ୍ତା, ଟୁକେଲର୍ ସାଙ୍ଗେ ବି ସେନ୍ତା ରିସ୍ତା ଅଛେ। ଯଦି ଇଟା ପିଲାର୍ କାକି ହେବା ବୋଇଲେ ଟୁକେଲର୍ ନନା ହେବା ହେନ୍ତା। ତ ରିସ୍ତା ତ ପୁରା ଦୁଇ ତରଫରୁ ହଉଛେ, ତ ଦୁଇ ସାଇଡ଼୍ରୁ ହଉଛେ। ଆଉ ଟୁକେଲର୍ ମା, ତାର୍ ବଡ଼ମା ମାନେ ଏଇଟା ସବୁ ବନ୍ଧଉଛନ୍। ତ ତମର୍ ପ୍ୟାଣ୍ଟ ଭିଜସି, ପ୍ୟାଣ୍ଟକେ ଉପର କର ବୋଲି କହୁଛନ୍। ଗାଁ ଟୁକେଲ୍ ଗାଁ ପିଲା ଦୁଇ ଥର ରିସ୍ତା ହଉଛେ। ତ ଏଇଟା ଟୁକେଲର୍ ବାପା ପିଲାର୍ ବାପାକେ ବନ୍ଧଉଛନ୍ ଗୋଡ଼ ଧୋଇ କରି। ଫେର୍ ଏଇନା ପାନ୍ ଖୁଉଛନ୍। ଏଇନା ପୁରା ହସି ମଜାକର କଥା ହଉଛେ। ତ ଏଇନା ଯେତେବେଲେ ପାନ୍ ଦଉଛନ୍, ତ ଯେନ୍ ବର୍, ସରି, ଯେନ୍ ପିଲା ଘର ଥ୍ରୋରୁ ଆସିଥିଲା, ସମସ୍ତଙ୍କ ପାନ୍ ଦିଆଯାଉଛେ ଜେଣ୍ଟସ୍ ମାନକେ। ତ ଏଇନ ଯେନ୍ ପିଲାର୍ ତାକର୍ ଦାଦା ହେବେ, ସେମାନେ କହୁଛନ୍ ଯେ ଏଇଟା ରଖିଦେଇଥିଅ, ଆମକେ ଗଲା ବେଲେ ଦେବା ବୋଲଛନ୍। ତ ସବୁ ଲୋକ୍ ହସୁଛନ୍ ଆର୍ ଏଇଟା ଗୋଟେ ରଖିଦେଇଥାଇ କରି ଗଲା ବେଲେ କେନ୍ତା କରି ତମକେ ଦେମୁ ବୋଲି।
ବାସ୍, କଡି ଆଉ କୁକୁଡ଼ାଟା ରାନ୍ଧିଛେଁ। ଆର୍ ଫିର୍ ଆମର୍ ପାଖର୍ ଲୋକ୍ ଗୋଟେ ଡାକି ଆସ୍ଲା କି ତାଙ୍କର୍ ଟୁକେଲ୍କେ ଆଉ ସେମାନକେ ସ୍ୱାଗତ କରାଯିବା ଟିକେ ଆ ବୋଇଲାକେ ସେନକେ ଫିର୍ ପଲେଇ ଗଲି। ଫିର୍ ମୋର୍ କାମ୍ ଫିର୍ ବଢ଼ିଗଲା। ଆଉ ଚାଲନ୍, ଚୁନା ମାଛ ରାନ୍ଧବା ଲାଗି ମସଲା ପତର୍ ଟିକେ ରେଡ଼ି କର୍ମା।
ମସଲା ଥି ଜିରା, ଧନିଆ, ଲେସୁନ୍ ଆଉ ସୋରଷ ନେଇଛେଁ, ଆରୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଟା ପାଉଡ଼ର ବାଲା ଅଛି।
ମାଛ ରାନ୍ଧବା ଲାଗି ଆମେ ଟିକେ ବତୁରେଇ ଦେଇଛେଁ। ଦେଶୀ ଷ୍ଟାଇଲର ମାଛ ରନ୍ଧାରେ ଯଦି ଆମେ ଟିକେ ନେଇ ପକେଇଛ ବୋଲେ କାହିଁ ମଜା ପାଇବ? ତ ଚାଲନ୍, ମାଛ ରାନ୍ଧବା ଷ୍ଟାର୍ଟ କର୍ମା। ପାନି ଗରମ ହେଇଯାଇଛେ, ଆମର ବି ବତୁରେଇ ସାରିଲାନ। ମାଛ ଧୁଇ ଧୁଆ କରି ମାନେ ରାନ୍ଧବା ଲାଗି ରେଡ଼ି ହେଇଛେ। ତ ଚାଲନ୍, ଫଟାଫଟ ରନ୍ଧା କାମଟା ଷ୍ଟାର୍ଟ କର୍ମା।
ତ ମାଛ ରାନ୍ଧବା ଲାଗି ମସଲା ରେଡ଼ି ହେଇଛେ, ମାଛ ବି ଧୁଇ ଧୁଆ କରି ରେଡ଼ି ହେଇଛେ। ତ କଢ଼େଇ ବସେଇଦେନି, କଢ଼େଇ ଗରମ ହେଲା, ସେନେ ତେଲ ଦେଇ ଦେଇକରି ଫୁଟନା ଟିକେ, ସୋରଷ ଟିକେ ଦେଇ ଦେଇଛେଁ। ପିଆଜ ବି କାଟି କୁଟା କରି ରେଡ଼ି କରି ରଖିଦେଇଥିନି। ଶୁଖା ଲଙ୍କା ନାଇଁ ଥାଇ, ଛୋଟିଆଟା ଗୋଟେ ଥିଲା, ତାକେ ଡାଲି ଦେଇଛେଁ। ଆଉ ପିଆଜ ଦେଲା ପରେ ପିଆଜକେ ଟିକେ ଭଲ ଭାବରେ ଲାଲ ହେବା ଲାଗି ଭାଜିଦେମା। ଲାଲ ହେଲା ପରେ ବାକି ମସଲା ମାନକେ ଆଡ଼୍ କର୍ମା। ଆଉ ଦେଖୁନ୍, ପିଆଜ ପୁରା ବଢ଼ିଆ ଭାବରେ ଲାଲ ହେଇଯାଇ।
ଜିରା, ଧନିଆ, ସୋରଷ ଆଉ ରସୁଣ ଏଇଟା ବାଟି କରି ନେଇଯାଇଛେଁ। ଆଉ ପିଆଜ ବି ପୁରା ଲାଲ ହେଇଗଲାନ। ତ
ବାସ୍, ବାଟି କରି ରଖିଥିଲା ମସଲା ଦେଇ ଦେଇକରି ମସଲାକେ ବି ବଢ଼ିଆ କରି ମିଶେଇ ଦେମା ପିଆଜ ସାଙ୍ଗେ। ଦେଖିପାରୁଥିବେ କେତେ ସୁନ୍ଦର କରି ଶୁଙ୍ଘି ଦେଖୁଛେ ମୁଇଁ କି ବାସ୍ନା କେନ୍ତା ଆସୁଛେ ବୋଲି। ବଢ଼ିଆ ବାସ୍ନା ଆସୁଥିଲା। ଆଉ ଟମାଟୋ ବି ଯୁଡ଼େ ନେଇଥିନି କାଟି କରି। ତ ଯେନ୍ ମସଲା ବାଟିଥିନି, ସେନେ ମିର୍ଚା ଆର୍ ହଳଦୀ ନେଇ ଦେଇଥାଇ, ପାଉଡ଼ର ଥିଲା, ସେଟା ଆଡ଼୍ କରିଦେଇଛେଁ। ଆଉ ଏଟାକେ ସବକେ ପୁରା ଭଲ ଭାବରେ ମିକ୍ସ କରିଦେମା। ଟମାଟୋକେ ବି ସିଝବାକେ ଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ ଇନ। ଟମାଟୋ ବି ବଢ଼ିଆ କରି ସିଝବା ଆଉ ମସଲାରେ ପୁରା ମିଶିଯିବା। ତ ଦେଖିପାରୁଥିବେ, ବଢ଼ିଆ କରି ଟମାଟୋ ବି ସିଝିଗଲା ଆଉ ମସଲା ପୁରା ମାନେ ତେଲ ଛାଡ଼ୁଛେ। ସେ ଟାଇମ୍ନେ ଯେନ୍ ଛୋଟ ଛୋଟ ମାଛକେ ଧୁଇ କରି ରେଡ଼ି କରାହେଇଥିଲା, ତାକେ ଦେଇ ଦଉଛେଁ। ଯଦି ଚାମଚ ନେ ଚଲେଇ ଦେଲେ ସବୁ ବିଲି ବୁଲା ଯିବା ବୋଲିକରି କଢ଼େଇ ଯାକ ମୁଇଁ ତାକେ ଛନକି ଦଉଛେଁ, ଚାମଚ ନାଇଁ ଲଗାବା। ବଡ଼ ମାଛ ଟିକେ ଅଲଗା ଆଉ ଛୋଟ ମାଛ ଟିକେ ଅଲଗା। ତ ମସଲା ଇଟା କରିଦେଇକରି ସେନେ ଛନକି ଦେଇକରି ତାକେ ଟିକେ ନୁନ୍ ପାଏନ୍ ସେନେ ପଶବା ଲାଗି ଛାଡ଼ିଦେନି। ତାକେ ଢାକି ଦେଇକରି ଇଆଡ଼େ ଫେର୍ ଯେନ୍ ଆମିଲ୍ ପାଏନ୍ ବତୁରେଇଥିନି, ଯେନ୍ ଆମିଲ୍ ବତୁରେଇଥିନି, ଆମିଲ୍ ପାଏନ୍ ବତୁରେଇଥିନି ସେ କହୁଛେଁ, ଯେନ୍ ଆମ୍ ଆମିଲ୍ ବତୁରେଇଥିନି, ତାକେ ଭଲ୍ କରି ମିଶେଇଦେନି। ତ ତାପରେ ଚାମଚ ଟିକେ ମସଲା ମାନକେ ସାଇଡ଼୍ ସାଇଡ଼୍ ଆଡ଼େ ଇଟା କରିଦେଲି। ଆଉ ପାଏନ୍ ଦେଲା ପରେ ଟିକେ ହାଲକା ସା ଚାମଚ ଚଲେଇଦେନି କି କାଲେ ବିଲୁଛେ କି କେନ୍ତା ବୋଲି ଫିର୍ ଚେକ୍ କରୁଛି, ବାକି କିଛି ନାଇଁ ହେବା।
ହେ ଗାଇସ୍, ଦେଖନ୍, ଆମର୍ ଚାଲ୍ ବେରା ଚାଲିଛେ, ଏକ ନମ୍ବର ଚାଲ୍ ବେରା ପୁରା। ହେଥିର୍ ଲାଗି ଲୋକ୍ କହେସନ୍, ସବୁ କାମ୍ ଟିକେ ଟିକେ ଶିଖିଥିଲେ କାମ୍ ଦେବା ବୋଲସନ୍। ବାକି କାଁ କରବ, ଯେନ୍ ଲୋକ୍ ନାଇଁ ଶିଖେ, ନାଇଁ ଶିଖେ, ଦରକାର ନାଇଁ ହେ ନା ବଲବା, ତାକେ କାଁଟା କରବ? ନାଇଁ ଶିଖେ ବଲବା ଲୋକ୍। ଆର୍ ସେ ବାର ବେରାବା ଲୋକକେ ବି ଟିକେ ଦେଖେଇ ଦଉଛେ।
ଏଇ, କେନ୍ ଯାଉଛୁ ନାନୀ?
ଦେଖନ୍, ବାର ବେରୁକେ ଦେଖନ୍, ଦେଖ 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 ପୁରା। ହଉ, ତାପରେ ମୋର୍ ଝିଅକେ ବି ଟିକେ ଦେଖନ୍।
ମୋର୍ ଝିଅ ବି କେତେ କାମ କରି ଯାଉଛି। କାଁଟା କରସ? ଜୋର ସେ କହିଦିଅ, ଜୋର ସେ କହିଦିଅ, ହାଏ ଗାଇସ୍ ବୋଲ, ଜୋର ସେ କହ ମାମା, ଜୋର ସେ। ପାଏନ୍ ବି ମାରୁଛେ ନା। ତ ଚଲବା ବଲ ତ, ଯେନ୍ତା କରି ବେରଲେ ବି ଖାଲି କୁକୁର ହଲ୍ ବୁଇଲ୍ ନାଇଁ ଆଇବାର୍ ଅଛେ। କୁକୁରା ତ ଛିଙ୍ଗଲି ଯିବା ଆରାମସେ। ଆର୍ ଛୋଟ୍ ଛୋଟ୍ ବିଲେଇ ମାନଙ୍କର୍ ଲାଗି ତ ରାସ୍ତା ବନା ହେଇଛେ ଆସବାକେ। ବିଲେଇ କାଁଟା ଖାଇବା? ମାଛ୍ କେନୁ ପାଇବ ଡେଲି? ଆଉ କୁକୁରା ଖାଇ ଆଇବା। ଯେ ନାଇଁ ଖାଇ ପାରଲା, ଭାତ ଭୁତା ଫିକି ଦେଇଥିବ ବୋଲେ ଆରାମସେ ଖାଇ ଆସବା କୁକୁରା। ଓ ତମେ ନାଇଁ ଜାନଲେ କିଏ ସେ ଜାନବା? ହଁ, ମାଛ ତ ରାନ୍ଧି ଦଉଛେ।
ତ ବାସ୍, ମୋର୍ ଚୁନା ମାଛ୍ ଯେନ୍ ଛୋଟ୍ ଛୋଟ୍ ମାଛ୍ ରନ୍ଧା ସରଲା। ଆଉ ଏ ଭିତରେ ମୋର୍ ଝିଅ ମା ମାଛ କେନେ ଗଲା, ମୋର୍ ଅଣ୍ଡା କାହିଁ ଗଲା ବୋଲି ମତେ ପଚରଉଛେ। ଆଉ ଯା ଘରକେ ଟୁକେଲ୍ ଦେଖବାର୍ ଲାଗି ଆସିଥିଲା, ତ ତାଙ୍କ ଘରେ ଆମର୍ ମାନେ ପାଖର୍ ଲୋକମାନକେ ଡାକିକରି ଏଇଟା ଖାଇବାକେ ଦେଲେ। ତ ନାନୀର୍ ପାପା ଖାଇଗଲା, ନାନୀ ବି ଖାଇଯାଇଛେ। ଘରେ ତମେ ଯେତେ ବି ଖୁଆହ ନେଇ ଖାଏ। ଏଇଟା ସବୁ ଛୁଆମାନକେ ସବୁ ଲୋକକେ ଦେଖିକରି ତାକର୍ ହିସାବରେ ଶୁଖା ଭାତ ସେଟା ବି ଖାଉଛେ। ଦାଲ୍ ସାଙ୍ଗେ ନେଇ ଖାଇବା, ଦାଲ୍ ଦିଆ ହେଇଛେ ଲେକିନ୍ ଦାଲ୍ ସାଙ୍ଗେ ନେଇ ଖାଇବା। ଯାହା ବି ହଉ ଗୋଟେ ଖାଉଛେ, କେତେ ରକମ୍ ହେଇ ହେଇ ଖାଉଛେ। ତାର୍ ପାପାର୍ ପାଖେ ପୁରା କେନ୍ତା ବସିଛେ ଦେଖ। ତ ଇନେ ଫେର୍ ଦାଦା ଗୁଟେ ଅଛନ୍ ଯେ ଯା ତୋର୍ ବାପାକେ ପଇସା ମାଗବୁ, ଦୋକାନ ଯିମା, ଚୁଡ଼ି ଘିନ୍ମା ବଲବାକେ ସେ ଆମ ବାପାର୍ ପାଖେ ପଇସା ନେଇ ନା, ସରିଗଲା ନା ବୋଲି କରି କହୁଛେ। କେତେ ରକମ୍ ହେଇ ଭାତ ଖାଉଛେ। ଆଉ ଛୁଆମାନେ ଲୋକର୍ ଭିତରକେ ନେବ, ଲୋକର୍ ଦେଖା ସୁଖା ଭାତ ଖାଏସନ୍, ଘରେ ଯେତେ ବି ଖୁଆଲେ ନେଇ ଖାଅନ୍। ଆଉ ମୋର୍ ଝିଅ ବି ହେନ୍ତା ହେଇଯାଉଛେ, କେନ୍ତା କରି ତାକେ ଭାତ ଟିକେ ଖୁଆବାର୍ ଯେ। ତ ଚାଲନ୍, ତ ମୋର୍ ଝିଅର୍ କଥା ଶୁଣ, କାଣା କହୁଛେ ଯେ ସେ।
ଏ ମମରଟା ଅଛି, ମମରଟା। ମମରଟା ଅଛି। ମମର ଅଛି ଏ।
ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ, ଜୟ ମା ସମଲେଇ।